ମୋ ପୁଅ ଆଜ୍ଞା ଘରୁ ସରବତ ପିଇକିରି ଆଇଲା, କିଛି ଗଣ୍ଡଗୋଳ ନାହିଁ। ସକାଳ ଆମ ଦୁଆର ପାଖରେ ଏମିତି ଗୋଟା ବାଡ଼ିଦେଲା। ସେଥିରେ ପୁଅ କହିଲା, ଆରେ ବାବା, ବାବା କାହିଁ ଦୁଆରେ ଗୋଟା ବାଡ଼ିଦେଲା? ମୁଁ କହିଲି, ବାଡ଼ିଦେଲା ବାଡ଼ିଦେଲା, ତାର ସେ ଆମକୁ ମିଳିବ ସେ କଥାରେ। ମୁଁ ତାକୁ ଏଇ କଥା କହିଲି, ତାକୁ କିଛି କହିବୁନି ରେ। ସେ କିଛି କହିନି। ତାର ସେ ଆସିଛି, ଯେମିତି ଆସି ପିଲା ସେଟ୍ କରିଛି। ଆଉ କାହା ତା ପଛରେ କୋଉ ର୍ୟାଙ୍କ ଅଛି, ମୁଖ୍ୟ ଲୋକ ଆସାମୀ କିଏ ଅଛି, ତାକୁ ପ୍ରଶାସନ ପୋଲିସ ବାଲା କାଢ଼ନ୍ତୁ, ଯାହାଫଳରେ କି ସେ କେସ୍ ନାଇନ୍କି ଆସିବ। ହଁ, ପୁଅର ବିବାହଘର ହେଇଥାନ୍ତା, ଆଉ 10 15 ନିର୍ବନ୍ଧ ହେଇଥାନ୍ତା, ମଗୁଶୁର ମାସରେ ବାହାଘର ହେଇଥାନ୍ତା, ସବୁ ସ୍ଥିର ହେଇଥିଲା। ସବୁ ତ ସରିଗଲା, ଆଉ କ'ଣ ବାହାଘର ହେବ? ଭଲ ପିଲା ଆଜ୍ଞା, ସାତ ସାରି କେହି କହିବିନି ଖରାପ ପିଲା ଆଜ୍ଞା, ଶିବରାମ ପାତ୍ର ବିଲି। ମୁଁ କହୁଛି ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଫାଶୀ ଅର୍ଡ଼ର ହଉ, ସେମାନଙ୍କୁ ଫାଶୀ ଅର୍ଡ଼ର ହଉ।
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଆଉ କ'ଣ ଅଛି ଆଜ୍ଞା? ଆମେ କ'ଣ କରିପାରିବୁ? ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ନ୍ୟାୟ ଚାହୁଁଛୁ।
ଫାଶୀ ଅର୍ଡ଼ର ନହେଲେ ମନ୍ଦିର ଚାରିପଟ ଅନ୍ୟାୟ ବହୁତ ହେଇଯିବ,
ବହୁ ଅନ୍ୟାୟ ଆଜ୍ଞା, ଜଗନ୍ନାଥ ସାମ୍ନାରେ ଆଜ୍ଞା ମର୍ଡର କରିଦେଲା ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା?
ବହୁତ ଅନ୍ୟାୟ ହେଇଯିବ, ବହୁତ ଅନ୍ୟାୟ ହେଇଯିବ।
ଜଗନ୍ନାଥ ସାମ୍ନାରେ ଆଜ୍ଞା ମର୍ଡର କରିଦେଲା ଆଜ୍ଞା, କ'ଣ କରିବୁ?
ବାହାର ପବ୍ଲିକ ଆସୁଛନ୍ତି ଏଠି।
ତାମାନେ ଆଜ୍ଞା ଘରେ ଘରେ ଆମେ ଲୁଚିକି ଆଜ୍ଞା ରହିବୁ, ସାଇ ଘରେ ମୁଁ ବାହାରିବୁନୁ, ଧନ୍ଦାକୁ ଆଜ୍ଞା ଯିବୁନୁ ଆମେ। ତାମାନେ କ'ଣ ଆଜ୍ଞା ଇଏ ଏଇ ଅପରାଧୀ ଆମେ କରୁଛୁ ଆଜ୍ଞା?
ହଁ, ଯିବା, ଚାଲ ଯିବା, ଚାଲ ଯିବା। ଆଉ କେବଳ ମାତ୍ର ମୁଁ କହୁଛି ଆଜ୍ଞା, ପୋଲିସ ଅଫିସର ମାନେ ବହୁତ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଭଗବାନଙ୍କ ପାଖରେ ଲୋକ ପ୍ରାର୍ଥନା କରୁଛି, ତାଙ୍କମାନଙ୍କ କଲମ ଉନ୍ନତି ହଉ, ଏ କେସ୍କୁ ସେ ଫାଇନାଲ କରନ୍ତୁ ଭଲ ଭାବରେ, ସମସ୍ତେ ଧରନ୍ତୁ, ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମ ମା ବାପାର ଜୀବନରେ ଯେମିତି ସୁଖ ଶାନ୍ତି ଟିକେ ମିଳିବ, ଏତିକି ମୁଁ କହୁଛି ଆଜ୍ଞା, ଆଉ କିଛି କହିବି ନାହିଁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।